ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ ବ୍ଲକର ସାପୁର ଗ୍ରାମଠାରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଡି ବିଶ୍ୱନାଥ, ସୁରେନ୍ଦ୍ର ପ୍ରଧାନ, ଯୁବ ବିଜେଡି ନେତା ମନୋଜ ସାବତ, ଆତ୍ମୀୟ ଅଧ୍ୟକ୍ଷ ଗନ୍ତାୟତ ଦଳାଇ, ଜିଲ୍ଲା ପରିଷଦ ପ୍ରୀତି ସାହୁ, ସରପଞ୍ଚ ବନ୍ଦନା ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ଦେଓ, ପିଓ ଚିନ୍ତାମଣି ଗୌଡ଼, ଜିଆର୍ଏସ୍, ଯୁବ ବିଜେଡି ଛାତ୍ର ସଭାପତି ଅନିଲ କୁମାର ସ୍ୱାଇଁ, ସମାଜସେବୀ ଅନ୍ତରା ନାହକ। ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାୟ 1500ରୁ ଅଧିକ ମହିଳା ଗୋଷ୍ଠୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ ଓ କଳାକାରଙ୍କ ନୃତ୍ୟ, ଗୀତ, ଡ୍ୟାନ୍ସ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଶ୍ରୀ ଶରତ ମହାପାତ୍ର ସାର୍, ଉପସ୍ଥିତ ଅଛନ୍ତି ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ସମସ୍ତ ଜିଲ୍ଲା ପରିଷଦ ମେମ୍ବର୍ସ, ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର୍ସ।
ସରପଞ୍ଚ ବନ୍ଦନା ପ୍ରଧାନ। ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଆମର 5T ଅଧ୍ୟକ୍ଷ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି, କାହିଁକିନା ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ସବୁ ସରକାରଙ୍କର ଯୋଜନା ଗୁଡ଼ିକ ରହିଛି, ତାହା ଲୋକମାନଙ୍କ ଠାରେ ପହଞ୍ଚି ପାରିଛି ଏବଂ ସେବା ପାଇଛନ୍ତି ଲୋକମାନେ। ତତ୍ସହିତ ଆମର ଓଡ଼ିଆ ସାହିତ୍ୟ ସଂସ୍କୃତିର ଉନ୍ନତି ହୋଇପାରିଛି, ସୁରକ୍ଷା ହୋଇପାରିଛି ଏବଂ ଜଗନ୍ନାଥ ସଂସ୍କୃତିର ମଧ୍ୟ ବିକାଶ ହୋଇପାରିଛି, ଉଜ୍ଜଳ ଭବିଷ୍ୟତ ହୋଇପାରିଛି।
ମୋ ନାଁ ଅନିଲ କୁମାର ସ୍ୱାଇଁ। ମୁଁ ହିଞ୍ଜିଳିକାଟୁ ବ୍ଲକ ବିଜୁ ଛାତ୍ର ଜନତା ଦଳ ସଭାପତି।
ଆଜି କଣ କହିବେ? ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଇଛି, ତାପରେ ଆଜି କଣ କହିବେ?
ଆଜକୁ ଦୀର୍ଘ ଦିନ ଧରି ସାରା ଓଡ଼ିଶାରେ, ସାରା ଜିଲ୍ଲାରେ, ସାରା ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ସଚେତନା ଶିବିର କରି ଆମ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଓଡ଼ିଆଙ୍କ ଜନମାନସ ହୃଦୟର ସ୍ପନ୍ଦନ, ସେ ଗାଁ ଗହଳିର ଉନ୍ନତିକରଣ କରିଥିବା ଯୋଜନାମାନ ଲୋକମାନଙ୍କୁ ଅବଗତି କରାଯାଉଛି ଏବଂ ଲୋକମାନଙ୍କର ସୁବିଧା ଅସୁବିଧା କ'ଣ, ସେମାନେ ସୁବିଧା ପାଇଛନ୍ତି ଆଉ କ'ଣ ଆଗକୁ ଅସୁବିଧା ଅଛି, ତାହା କେଉଁ ପ୍ରକାରେ ତାକୁ ସର୍ଟ ଆଉଟ୍ କରାହେବ, ସେ ନେଇ ଲୋକମାନଙ୍କୁ ସଚେତନତା କରାଯାଉଛି ଏବଂ ପ୍ରତ୍ୟେକ ଲୋକର ସୁଖ ଦୁଃଖରେ ସାଥୀ ହୋଇ ଆମ ସରକାର ସମସ୍ତଙ୍କୁ ଘର ଘରେ ପହଞ୍ଚି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ସଚେତନ।